ପପି ବର୍ତ୍ତମାନ ମାର୍କେଟ ବୁଲି ଯିବା ପାଇଁ ରେଡ଼ି।
ମାର୍କେଟ କଣ?
ଦୁର୍ଗା ପୂଜାରେ ଦୁର୍ଗାଙ୍କୁ ଦେଖିବାକୁ ଯିବେ ଦଶହରା ଆଜି।
ଭଣଜା ପାଖକୁ ମାର୍କେଟ।
ଭଣଜାଙ୍କୁ ଦେଖିବାକୁ ଯିବ? ଭଣଜାକୁ ତମର କେତେ ଥର ଦେଖିବାକୁ ଯାଉଛ?
ମୁଁ କଣ ଯାଇଛି?
ଆଜି ବର୍ତ୍ତମାନ ସାଲେପୁର ବୁଲି ଯିବା ପାଇଁ ବାହାରିଛନ୍ତି। ପୁରା ହେଭି ମେକଅପ୍ ନେଲେଣି। ଧନ ତାର ବି ରେଡ଼ି।
ହେଭି ମେକଅପ୍।
ଧନ ପୁରା ଚୁଟି ଫୁଟି ପୁରା ପାରି କୁଣ୍ଡେଇ ପୁରା ରେଡ଼ି। ଆମର ପ୍ରତିବର୍ଷ ମାଆଙ୍କ ପାଖକୁ ଶାଢ଼ୀ ଯାଏ। ମାଆଙ୍କୁ ଦଶହରାରେ ଶାଢ଼ୀ ଦିଆ ହୁଏ। ଆମର ଗୋଟେ ମାନସିକ ଅଛି ତ। ନାନୀ ଘର ଶାଢ଼ୀ ଆଉ ଆମର ଶାଢ଼ୀ, ଦୁଇଟା ଶାଢ଼ୀ ଦିଆହେବ। ବର୍ତ୍ତମାନ ଆମେ ଯାଉଛୁ ବଡ଼ିକିରିରେ ଦେବୁ। ଆମର ନିଶ୍ଚିନ୍ତକୋଇଲି ବଡ଼ିକିରିରେ ଦୁର୍ଗାଙ୍କ ମାଆଙ୍କ ପାଖରେ ସେଠି ତାକୁ ଦେଇକି ଆମେ ସାଲେପୁର ଯିବୁ। ପୁଣି ସାଲେପୁର ଆଜି ନାନୀ ଡାକିଛି, ସାଲେପୁର ଆଜି ବୁଲାବୁଲି ହେବ। ପପିସ୍ ଲାଇଫଷ୍ଟାଇଲ୍। ପପି କୋଉନ ନାଚିବେ ଆଲବମ୍ ଖାଲି ସେ ଭାବୁଛି। ପପିଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ଟିକେ ବହୁ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବହୁତ ଲାଇକ୍ ଦିଅନ୍ତୁ। ଦଶହରାରେ ପଇସା ଖର୍ଚ୍ଚ କରିବେ ବୋଲି ପୁରା ଭ୍ୟାନିଟି 5-6ଟା ଖଣ୍ଡେ ଉଣ୍ଡାଳି ସବୁ ପଇସା ବାହାର କଲେଣି। କୋଉଠି କୋଉଠି ରଖିଛନ୍ତି ସବୁ। ଆସୁନା ସେତିକି ଆଣ।
ପଇସା ମୁଁ ପାଉନି, ପଇସା ପାଇନି।
କୋଉଠି ରଖିଛ କି? ତୁ କେତେ ଭ୍ୟାନିଟି ଖାଲି ତାଙ୍କର ଦେଖନ୍ତୁ। 5-6ଟା ଖଣ୍ଡେ ଭ୍ୟାନିଟି ରଖିଛନ୍ତି, ସବୁଥିରେ 10-10 ହଜାର। ଓ ହୋଇଲୋ, କେତେ ପଇସା ଲୋ ଏରେ, କେତେ ପଇସା ଆ ଭିତରେ।
ଦେଖୁଛ? ଟ୍ରାଫିକ ଜାମ୍ ଦେଖନ୍ତୁ। ମାଙ୍କ ପାଖକୁ ଆମେ ବାହାରିଛୁ। ଟ୍ରାଫିକ ଟିକେ ଦେଖନ୍ତୁ। ମାଙ୍କ ପାଖରେ ଗାଡ଼ି ଟୋଟାଲି ଚାଲୁନି, ଗାଡ଼ି ଖାଲି ଗଡୁଛି। ମଣିଷ ପୁରା ଫସି।
ଆଇଲା ଦେଖିବା ବୁଲେଇ। ବର୍ତ୍ତମାନ ଆମେ ଆସି ନାନୀଙ୍କ ଘରେ ପହଞ୍ଚି ଯାଇଛୁ। ସାଇନା ଆମର ପୁରା ନାଚି ଯାଉଛି ଖୁସିରେ ମାଇଁକି ଦେଖି ଆଉ ଭାଇକି ଦେଖି, ବଡ଼ ଭାଇକି ଦେଖି। ଚଲ ଚଲ ଚଲ। ଧନ ଫ୍ରୁଟି ଦେବ ବୋଲି ସାଇନକୁ କେମିତି।
ଦେଖନ୍ତୁ କେତେ ଭିଡ଼ ଲୋ ବାବା। ଏଠି ସବୁ ବିନା ପିଆଜ ରସୁଣ ଖାଇବା ମିଳେ, ସେଇ ଲାଗି ଲୋକଙ୍କର ଆଜି ଭିଡ଼।
ମଙ୍ଗଳବାର ଆଜି ଭିଡ଼।
ମଙ୍ଗଳବାର, ନବମୀ, ତା ସାଙ୍ଗରେ ପ୍ରବଳ ଭିଡ଼। 50ଟା ବୁକିଂ ହେଇକି ଅଛି। ଆଜି ରାତିରେ ରୋଷେଇବାସ ନାହିଁ, ଦୋସା ଧରି ପଳେଇ ଆସିଛୁ। ଦୋସା ତଡ଼କା, ସେ ତାଙ୍କ ରୁଟି ଖାଇବେ, ଆମେ ଦୋସା ଖାଇବୁ। ଧରି ପଳେଇ ଆସିଛୁ, ଖାଇବୁ ଏବେ। ଅଲଗା ଟାଇମ୍ରେ କିନ୍ତୁ ଭଲ ହୁଏ ନାଇଁ କି? ଏ ଯାତ୍ରା ଘଡ଼ି ମାନେ
ନାଇଁ, ଚଟଣିଟା ଭଲ ବଢ଼ିଆ ବଢ଼ିଆ।
ନାଇଁ, ଆମେ ଯୋଉଠୁ ଆଣିଛୁ ଭଲ ଜାଗାରୁ ଟିକେ ଆଣିଛୁ। ତାଙ୍କର ମାନେ କ୍ୱାଲିଟିଟା କରନ୍ତି, କିନ୍ତୁ ଜିନିଷ କମ୍ ଦେଇଥିବେ ଭିତରେ, କିନ୍ତୁ ଭଲ ଜିନିଷ ଦେଇଥିବେ। କିନ୍ତୁ ଉତ୍ତମ ସାହୁର ମୋରଟା।
ଖାଲି ଚକଟା। ବିନା ପିଆଜ ରସୁଣ।
ହଁ, ମୋରଟା।
ଦି ଜଣ ତ ପିଆଜ ରସୁଣ ପଡ଼ିଥିବ, ଉତ୍ତମ ସାହୁ ଆଣନ୍ତି।
ନା, ସେ ମନା କଲେ।
ତାଙ୍କର ଆଉ ପିଆଜ ରସୁଣ କରୁନଥିବେ।
ନାଇଁ, ସେ ମନା କଲେ। ଦେଖ, ଖାଇକି ଦେଖ, ଟେଷ୍ଟ କରିକି।